ସହରପଡ଼ାରେ ଚାଞ୍ଚଲ୍ୟ। ବାପ ପୁଅ ସମ୍ପର୍କରେ ଲାଗିଲା ରକ୍ତ ଛିଟା। ପୁଅ ସାଜିଲା ବାପର ହତ୍ୟାକାରୀ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘେନୁପାଲି ସହରାପଡ଼ାରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଘେନୁପାଲି ସହରାପଡ଼ାର ଲିଙ୍ଗରାଜ କୁମରା, ଆଉ ହତ୍ୟାକାରୀ ପୁଅ ହେଉଛି ଆଦିତ୍ୟ କୁମରା। ସୂଚନା ମୁତାବକ, କୌଣସି ଘରୋଇ ଗଣ୍ଡଗୋଳ କାରଣରୁ ଆଦିତ୍ୟ ନିଜ ପିତାକୁ ଆକ୍ରମଣ କରିବାରୁ ଲିଙ୍ଗରାଜ କୁମରା ଗୁରୁତର ଆହତ ହୋଇଥିଲେ। ଏପରିକି ଆକ୍ରମଣ ପରେ ନିଜ ପିତାକୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲା ପୁଅ। ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସଦର ପୋଲିସ ବିଳମ୍ବିତ ରାତିରେ ଲିଙ୍ଗରାଜଙ୍କ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ହତ୍ୟାକାରୀ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନଥିବା ନେଇ ପୋଲିସ ସୂଚନା ଦେଇଛି। Bureau report, NNS Odia.